Hello viewers, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏ ସମୟର ସବୁଠାରୁ ବଡ଼ ଖବର। ଦେଖନ୍ତୁ, ଶିକ୍ଷକ ହେବେ ନିୟମିତ, ସୂଚନା ଦେଲେ ଶିକ୍ଷାମନ୍ତ୍ରୀ। ତେବେ ଯେପରିକି ଆପଣମାନେ ଜାଣିଥିବେ, କିଛି ଦିନ ହେଲାଣି ଆପଣଙ୍କର ଲୋୟର ପିଏମ୍ଜିରେ ଆପଣମାନେ ଦେଖିଥିବେ, ଯେଉଁ ଶିକ୍ଷକମାନେ ଆପଣଙ୍କର ଯେଉଁ ବିଧାନସଭା ସମ୍ମୁଖରେ ଆପଣଙ୍କର ଗର୍ଜୁଛନ୍ତି ଯେ ଆମକୁ ନିୟମିତ କରାଯାଉ। ଆମେ ଯେଉଁ ରହିଛି ଏଠାରେ ଶିକ୍ଷକମାନେ ଖରାରେ, ବର୍ଷାରେ, ଶୀତରେ ଯେଉଁ ରହିଛି ଏଠାରେ ବିଭିନ୍ନ ପ୍ରକାର ସମସ୍ୟା ସମ୍ମୁଖୀନ କରିକି ପିଲାମାନଙ୍କର ଭବିଷ୍ୟତ ଗଢ଼ୁଛୁ, ଦେଶର ଭବିଷ୍ୟତ ଗଢ଼ୁଛୁ, କିନ୍ତୁ ଆମମାନଙ୍କୁ ରେଗୁଲାର କରାଯାଉ ନାହିଁ, ରେଗୁଲାର ଦରମା ଦିଆଯାଉ ନାହିଁ। ଶିକ୍ଷକଙ୍କୁ ଯେଉଁ ବିନା ନିର୍ଯାତନା, ଦେଖନ୍ତୁ, ବହୁତ ସାରା ଆପଣଙ୍କର ଯେଉଁ ନାନା ନିର୍ଯାତନା ଆପଣଙ୍କୁ ଦିଆଯାଉଛି ଶିକ୍ଷକମାନଙ୍କୁ, ତାହାର ସଲ୍ୟୁସନ୍ କେବେ ଦିଆଯିବ? ଦେଖନ୍ତୁ, ସେମାନେ ଫାଇନାଲି ତାଙ୍କର ଯେଉଁ ରହିଛି ଏବେ ଯେଉଁ ରହିଛି ଆପଣଙ୍କ ଦେଖିପାରୁଥିବେ, ପ୍ରମେୟ ନ୍ୟୁଜ୍ 7 ଆପଣଙ୍କର ଏବେ ଏବେ ହିଁ ଆପଣଙ୍କର ଯେଉଁ ଏଠାରେ ଦେଖନ୍ତୁ ଟ୍ୱିଟ୍ କରିକି ଜଣାଇଛନ୍ତି ଯେ ଆପଣଙ୍କର ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି ଯେ ଶିକ୍ଷକମାନେ ନିୟମିତ ହେବେ। ତେବେ ଆପଣଙ୍କର କେଉଁ ଶିକ୍ଷକମାନେ ଷ୍ଟ୍ରାଇକ୍ କରୁଥିଲେ, ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ। ଯେଉଁ ସିବିଟି ଚୁକ୍ତିଭିତ୍ତିକ ଶିକ୍ଷକମାନେ ଆପଣଙ୍କର ଯେଉଁ 2ରୁ 3 ଦିନ ହେଲାଣି ଆପଣଙ୍କର ଲୋୟର ପିଏମ୍ଜିରେ ଷ୍ଟ୍ରାଇକ୍ କରୁଥିଲା, ଦେଖନ୍ତୁ, ଫାଇନାଲି ତାଙ୍କର ହକରେ ଆପଣଙ୍କର ନିଷ୍ପତ୍ତି ଆସିଛି ବୋଲି ପ୍ରମେୟ ନ୍ୟୁଜ୍ 7 ତରଫରୁ ଆପଣଙ୍କର ଏଠାରେ ଟ୍ୱିଟ୍ କରିକି ଜଣାହେଇଛି ଯେ ତାଙ୍କୁ ରେଗୁଲାର କରିବା ପାଇଁ ନିଷ୍ପତ୍ତି ଶିକ୍ଷାମନ୍ତ୍ରୀଙ୍କ ତରଫରୁ ନିଆଯାଇଛି। ତେବେ ଯେପରିକି ଆପଣମାନେ ଜାଣିଥିବେ, ଗତକାଲି ମଧ୍ୟ ଯେଉଁ ଶିକ୍ଷକମାନେ ଦେଖନ୍ତୁ ବିଧାନସଭା ସମ୍ମୁଖରେ ଗର୍ଜିଥିଲେ, ଓଡ଼ିଶା ସରକାରୀ ହାଇସ୍କୁଲ ସିବିଟି ଶିକ୍ଷକ ସଂଘ ଯେଉଁ ସିବିଟି ଟିଚର ଷ୍ଟ୍ରାଇକ୍ ଲୋୟର ପିଏମ୍ଜିରେ ହଜାର ହଜାର ଆପଣଙ୍କର ଦେଖନ୍ତୁ ହାଇସ୍କୁଲ ଶିକ୍ଷକ ଆପଣଙ୍କର ଏଥିରେ ଯୋଗ ଦେଇଥିଲେ, ଯେଉଁଥିରେ କି ଆପଣଙ୍କର 2016ରୁ 2022 ବ୍ୟାଚ୍ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆପଣଙ୍କର ଉପସ୍ଥିତ ରହିଥିଲେ। ଅର୍ଥାତ୍ 2016ରୁ 2022 ମଧ୍ୟରେ ଯେଉଁ ଶିକ୍ଷକମାନେ ଆପଣଙ୍କ ନିଯୁକ୍ତି ପାଇଛନ୍ତି, ସେଇମାନେ ଏଠାରେ ଆପଣଙ୍କର ଯୋଗ ଦେଇଛନ୍ତି। ସେମାନେ ସିବିଟି ମାଧ୍ୟମରେ ଶିକ୍ଷକ ନିଯୁକ୍ତି ପାଇଛନ୍ତି। ତେଣୁ ସେମାନେ ଯେଉଁ ରହିଛନ୍ତି ଏଠାରେ ଦେଖନ୍ତୁ, ସିବିଟି ମାଧ୍ୟମରେ ତାଙ୍କୁ ଯେଉଁ ରହିଛି ଯେହେତୁ ନିଯୁକ୍ତି ପାଇଛନ୍ତି, ସେମାନେ ଏଣ୍ଟ୍ରାନ୍ସ ଦେଇକି ଯେଉଁ ରହିଛି ନିଯୁକ୍ତି ପାଇଛନ୍ତି, ତେଣୁ ତାଙ୍କୁ ରେଗୁଲାର କରାଯାଉ ବୋଲି ତାଙ୍କ ତରଫରୁ ଦାବିରେ କୁହାଯାଇଛି। ତେଣୁ ନିଶ୍ଚିତ ଭାବରେ ଯେଉଁ ରହିଛି ଏଠାରେ ପ୍ରମେୟ ନ୍ୟୁଜ୍ 7 ତରଫରୁ ଏବେ ଏବେ ହିଁ ରିସେଣ୍ଟଲି ଆପଣଙ୍କର ଟ୍ୱିଟ୍ କରିକି ଜଣାହେଇଛି ଯେ ସିବିଟି ଚୁକ୍ତିଭିତ୍ତିକ ଶିକ୍ଷକମାନେ ହେବେ ନିୟମିତ, ସୂଚନା ଦେଲେ ଶିକ୍ଷାମନ୍ତ୍ରୀ। ତେଣୁ ଦେଖାଯାଉ କ'ଣ ଆପଣଙ୍କର ଯେଉଁ ରହିଛି କମ୍ପ୍ଲିଟ୍ ନୋଟିଫିକେସନ୍ ତ ଏବେ ଆସିନାହିଁ। ନୋଟିସ୍ଟି ଯେତେବେଳେ ଆପଣମାନଙ୍କ ପାଖକୁ ଆସିବ ବା ଆମ ପାଖକୁ ଆସିବ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ଭିଡ଼ିଓ କରିକି ଆପଣମାନଙ୍କୁ ଜଣାଇଦେବି। ତେଣୁ ଗୋଟେ ବହୁତ ବଡ଼ ଖୁସି ଖବର ସମସ୍ତ ସିବିଟି ଶିକ୍ଷକମାନଙ୍କ ପାଇଁ। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ନିହାତି ଭାବରେ ଭିଡ଼ିଓଟି ଗୋଟେ ଲାଇକ୍ କରିବେ। ତେଣୁ ପ୍ରମେୟ ନ୍ୟୁଜ୍ 7 ଯେହେତୁ ଟ୍ୱିଟ୍ କରିଛନ୍ତି, ତେଣୁ ନିହାତି ଭାବରେ ଖବରଟି ଆପଣଙ୍କ ସତ୍ୟ ହେଇଥିବ, କାରଣ ପ୍ରମେୟ ନ୍ୟୁଜ୍ 7 ଜଣେ ମଧ୍ୟ ଜଣାଶୁଣା ଆପଣଙ୍କ ଗଣମାଧ୍ୟମ ରହିଛି ଓଡ଼ିଶାର। ସେ ଫେକ୍ ନ୍ୟୁଜ୍ ଏମିତି ଆପଣଙ୍କର ଦେବେ ନାହିଁ। ତେଣୁ ଦେଖାଯାଉ ଆଗାମୀ ଯେଉଁ ରହିଛି ସମୟରେ କ'ଣ ନୋଟିସ୍ ଆସୁଛି, କେମିତି ଆପଣଙ୍କର ରେଗୁଲାର କରାଯାଉଛି, କେବେଠାରୁ ରେଗୁଲାରକୁ ଆପଣଙ୍କର ଏଟା ଧାର୍ଯ୍ୟ କରାଯାଉଛି, ଯେଉଁ ଆପଣଙ୍କର ଯେବେଠାରୁ ଆପଣମାନେ ଜଏନ୍ କରିଛନ୍ତି ସେତିକି ଇନକ୍ରିମେଣ୍ଟ ଆପଣଙ୍କୁ ମିଳୁଛି କି ନାହିଁ, ସବୁର ଆପଣଙ୍କର ଯେଉଁ ରହିଛି ଏଟା ନିଷ୍ପତ୍ତି କ'ଣ ଆସୁଛି, ଦେଖାଯାଉ କ'ଣ ଆପଣଙ୍କର ହେଉଛି। ତେଣୁ ନିହାତି ଭାବରେ ଆମେ ଯେଉଁ ରହିଛି ଯାହା ବି ନୋଟିସ୍ ଆସିବ ଆପଣଙ୍କୁ ମୁଁ ଜଣାଇଦେବି। ତେଣୁ ଆପଣମାନେ ଭିଡ଼ିଓଟିକୁ ନିହାତି ଭାବରେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ବହୁତ ସାରା ଲୋକମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନାହାନ୍ତି। ସମସ୍ତଙ୍କୁ ଅନୁରୋଧ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ଫ୍ରେଣ୍ଡସ୍, ଆପଣଙ୍କୁ କହିବାକୁ ଚାହିଁବି, ଯଦି ଆପଣମାନେ ସମସ୍ତଙ୍କଠୁ ଆଗରେ ଜବ୍ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆଜି ହିଁ ଗୁଗଲକୁ ଯାଆନ୍ତୁ ଆଉ ସର୍ଚ୍ଚ କରନ୍ତୁ ଓଡ଼ିଶା ଜବ୍। ଦେଖନ୍ତୁ, ଓଡ଼ିଶା ଜବ୍ ସର୍ଚ୍ଚ କଲା ମାତ୍ରେ ଫୋର୍ଥ ନମ୍ବରରେ ଯେଉଁ ୱେବସାଇଟ୍ଟି ଆସିବ, ସେଇଟା ହେଉଛି ଆମ ୱେବସାଇଟ୍ newjobsodisha.com। ଏଠାକୁ ଆପଣମାନେ ଯାଇକି କ୍ଲିକ୍ କରିନେବେ। ଏଠାରେ କ୍ଲିକ୍ କଲା ମାତ୍ରେ ଦେଖନ୍ତୁ, କେବଳ ଆପଣଙ୍କର ଯେଉଁ ଷ୍ଟେଟ୍ ନୁହେଁ, ସେଣ୍ଟ୍ରାଲ ତଥା ପ୍ରାଇଭେଟ୍ ଜବ୍, ସମସ୍ତ ପ୍ରକାର ଜବ୍ ଆପଣଙ୍କୁ ଏଠାରେ ଆମ ୱେବସାଇଟ୍ରେ ଦେଖିବା ପାଇଁ ମିଳିଯିବ। ଦେଖନ୍ତୁ, state government result admit card ଯେତେ ରହୁଛି, ତା ସହିତ ଯେଉଁ ଷ୍ଟେଟ୍ର ଆପଣ ଜବ୍ ଚାହୁଁଛନ୍ତି, ସବୁ ଷ୍ଟେଟ୍ର ଜବ୍ ଆପଣଙ୍କୁ ମିଳିଯିବ। ତେଣୁ ଆଜି ହିଁ ଭିଜିଟ୍ କରନ୍ତୁ ww.newjobsodisha.com website ବା ଆପଣମାନେ ଗୁଗଲକୁ ଯାଇକି ଓଡ଼ିଶା ଜବ୍ ମଧ୍ୟ ସର୍ଚ୍ଚ କରିପାରିବେ। ତେଣୁ ଏତିକି ରହିଥିଲା ଭିଡ଼ିଓ ଇନଫର୍ମେସନ୍। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେପର୍ଯ୍ୟନ୍ତ ସମସ୍ତଙ୍କୁ thank you ଆଉ ଗୁଡ଼୍ ବାଏ।